Welcome back my YouTube channel Sempari Life. ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆଜି ଯେଉଁ କଣ୍ଟିନ୍ୟୁ ବର୍ଷା ହେଉଥିଲା, ଯେଉଁ ଶୀତ ଦିନରେ ଯେଉଁ ବର୍ଷା ଏତେ କଷ୍ଟ, ଆପଣମାନେ ତ ଜାଣିଥିବେ। ଆଜି ବର୍ଷା ଯାହା ହଉ ଟିକେ କମିଯାଇଛି। ଆଜି ରବିବାର ବି ଅଛି। ଶୀତ ସକାଳ ପ୍ଲସ୍ ଭିଜା ଭିଜା ସକାଳର କେମିତି କ'ଣ ଆଜି ରହିଛି ପାଗ ଆଉ କ'ଣ କ'ଣ ସବୁ ଆଜି ଘରେ ହେଉଛି, ଚାଲନ୍ତୁ ଦେଖିବା। ଆଉ ବିଶେଷ କରି ଶୀତ ସମୟରେ ଯେଉଁ ବର୍ଷାଟା ହୁଏ, ତା ତ ଭାରି କଷ୍ଟ ଦିଏ। ତାପରେ ସେ ଯେଉଁ ବର୍ଷା ଛାଡ଼ିଗଲା ପରେ ଯେଉଁ ଆନନ୍ଦଟା ଲାଗେ, ତାହା କ'ଣ ହେଇଛି, ଶୀତ ସକାଳର ଶୀତ ଦିନର ଘରର ପରିସ୍ଥିତି ପରିବେଶ କେମିତି ରହିଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମର ସବୁ ସକାଳ ଜଳଖିଆ ପାଇଁ ପ୍ରସ୍ତୁତ ହେଇଗଲେଣି। ଆଉ ଏଠି ସବୁ ପୁରା ରେଡ଼ି ହେଇଗଲାଣି। ପୁରା ଆମର ବାଲେଶ୍ୱର ପ୍ରସିଦ୍ଧ ଆଳୁଦମ ଆଉ ମୁଢ଼ି ଆମର ଜଳଖିଆ, ପ୍ରସିଦ୍ଧ ଜଳଖିଆ। ଆଉ ପରି ନାହାନ୍ତି ବୋଧେ, ସେ କୁଆଡ଼େ ଗଲା?
ମିକ୍ସଚର ଖାଇବା।
ନା, ପରି ଏଠି ପିଆଜ କାଟୁଛନ୍ତି। ତାଙ୍କ ଦେହ ଖରାପ, ସେଥିପାଇଁ ସିଏ ଖାଲି ପିଆଜ କାଟିବା ଛଡ଼ା ଆଉ କିଛି କରିପାରିବେନି। ଆଉ ଚାଲନ୍ତୁ ସକାଳର ଜଳଖିଆ ଖାଇଦେବା। ଖାଇଦେଇକି ଦେଖିବା ଆଗକୁ ଆଗକୁ ଆଜି କ'ଣ ସବୁ ହେଉଛି। ସକାଳୁ ସକାଳୁ ଜଳଖିଆ ସରିଯାଇଛି। ବର୍ତ୍ତମାନ ପରି ଏଠି ଠିଆ ହେଇଯାଇଛନ୍ତି, ମୁହଁକୁ କୁନ୍ଦି ଗୋଡ଼କୁ ଯୋଡ଼ି। ଆଉ ଖରା ପୁରା ଆଜି ଏତେ ଦିନ ପରେ ପ୍ରବଳ ଖରା। ସକାଳୁ ସକାଳୁ ଯାଇ ଦେଶୀ ଚିକେନ୍ ମୁଁ ଆଣିସାରିଛି। ଆଜି ଘରେ ଗୋଟେ ବଢ଼ିଆ ଦେଶୀ ଚିକେନ୍ କଷା ହେବ ଖରା ଶୀତୁଆ ପାଗରେ। ଆଉ ଶୀତ ପରେ ପରେ ଦେଖନ୍ତୁ, ଆମ ବାଡ଼ିରେ ଶୀତ ଦିନ ପାଇଁ କେତେ କ'ଣ ସବୁ ଗଛପତ୍ର ଲାଗିଛି। ଯେଉଁଠି ସବୁ ଘାସ ହେଇଯାଇଥିଲା, ସେ ଜାଗା ସବୁ କେମିତି ପୁରା ପୁଣି ସଫା ହେଇଯାଇଛି। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ସବୁ ଯେଉଁ ଆମର ଜହ୍ନି ଗଛ ହେରିକା ଲାଗିଥିଲା, ଏଠି ସବୁ ସଫା ହେଇଯାଇଛି। ଏଠି ସବୁ ଫୁଲ ଗଛ ସବୁ ଲାଗିଛି, ଗେଣ୍ଡୁ ଫୁଲ ଗଛ, ତା ସହିତ କଟନ ଗଛ ତା ଆଗରୁ ଥିଲା, ସବୁ ଫୁଲ ଗଛ ଲାଗିଛି। ଏପଟେ ବି ଫୁଲ ଗଛ ସବୁ ଲାଗିଛି। ହଁ, ଆଉ ଏପଟେ ଦେଖନ୍ତୁ, ଏଇଠି ଯେଉଁ ଆମର କେତେ ସବୁ ଘାସ ସବୁ ଉଠି ଯାଇଥିଲା ବର୍ଷା ଦିନରେ, ପୁରା ସବୁ ଯେଉଁ ଗଛପତ୍ର ଭେଣ୍ଡି ଫେଣ୍ଡି ଗଛ ଲାଗିଥିଲା, ସବୁ ସଫା ହେଇଯାଇଛି। ଜାଗା ପୁରା ସଫା କରାହେଇଛି ଶୀତ ଦିନ ପାଇଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଜାଲ ଘେରିକି ସବୁ ଚାଷ କରାହେଇଛି। ଏଇଠି ଦେଖନ୍ତୁ, ଏଠି ବାଇଗଣ ଗଛ କିଛି ଅଛି, ଏଠି କୋଶଳା ଶାଗ, ଆଉ ଏଇଟା ଯେଉଁ ରସୁଣ ଗଛ। ଆଉ ଯେଉଁ ଏଇ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଶୀ ଧଣିଆ ପୁରା, ଯେଟା ଘର ବାଡ଼ି ଧଣିଆ। ଦେଖନ୍ତୁ କେମିତି ପୁରା ଏଇ ଧାରରେ ଧାରରେ ସବୁ ଲଗା ହେଇଛି ପୁରା। ଏଇ ଯେଉଁ ଧାରରେ ଦେଖିପାରୁଥିବେ, ଏଇ ଯେଉଁ ପୁରା ଧାରଟା ସବୁ ଦେଶୀ ଧଣିଆ ପତ୍ର, ଆର ବାସ୍ନା ପୁରା ବହୁତ ବଢ଼ିଆ, ସକାଳୁ ସକାଳୁ ବଢ଼ିଆ ଆସେ। ଆଉ ଏଇଟା ହେଉଛି ପିଆଜ, ଯେଉଁ ଛୋଟ ଛୋଟ ଗୁଲି ଗୁଲି ପିଆଜ ସବୁ ଲାଗିଛି। ଆଉ ପିଆଜ ମଝି ଧାର ଯେତିକି ସବୁ ରହିଛି, ସବୁ ଦେଖନ୍ତୁ କେମିତି ସବୁ ଧଣିଆ ପତ୍ର ସବୁ ପକା ହେଇଛି। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଘର ବାଡ଼ି ପରିବାର ଖାଇବା, ତାର ଯେଉଁ ବାସ୍ନା, ଦେଶୀ ଜିନିଷର ବାସ୍ନା, ବିନା ସାର ବିନା ରସୁଣରେ ତାର ଯେଉଁ ବାସ୍ନା, ତାର କିଛି ଅଲଗା ପ୍ରକାର ରହିଛି। ଏଇଟା ହିଁ ଦେଖନ୍ତୁ, ଧଣିଆ ପତ୍ର ଜଷ୍ଟ ଫିଟୁଛି ଟିକେ ଟିକେ। ଆମେ ଗୋଟେ ଛିଡ଼େଇବା, ଟିକେ ଦେଖିବା କେମିତି ବାସୁଛି। ବହୁତ ସୁନ୍ଦର ବାସ୍ନା ରହିଛି ଦେଶୀ ଧଣିଆ। ଧଣିଆ ପତ୍ରଟା ବଢ଼ିଆ ବାସୁଛୁ। ତ ମୁଁ ଶୁଙ୍ଘୁଥିଲି ବା, ବଢ଼ିଆ ବାସ୍ନା ହେଉଛି, ମାନେ କିଣା ଧଣିଆ ପତ୍ର ଭଳିଆ ତାଠୁ ବଢ଼ିଆ ବାସ୍ନା ହେଉଛି, ଜାଣିଛ ନା? ବର୍ତ୍ତମାନ ପରୀଙ୍କର ଆଜି ଇଞ୍ଜେକ୍ସନ୍ ସେଲାଇନ୍ ଲାଗିବ, ଭେନଫ୍ଲନ୍। ମୁଁ ବର୍ତ୍ତମାନ ଯାଉଛି, ଭେନଫ୍ଲନ୍ ଲାଗିବ, 14ଟା ଇଞ୍ଜେକ୍ସନ୍ ବର୍ତ୍ତମାନ ତାଙ୍କର ଲାଗିବ। ଦେହ ଭଲ ନାହିଁ, ଦେହ ଶରୀରର ଉପର ଭାଗ ଦେଖିଲେ କି ଜଣାପଡ଼ୁନି, କିନ୍ତୁ ଭିତରେ ବହୁତ ପେନ୍ ହେଉଛି। ହଉ, ମୁଁ ଆସନ୍ତୁ ଯିବା। ବର୍ତ୍ତମାନ ମୁଁ ଆସିଲେ ପୁଣି ଦେଶୀ ଚିକେନ୍ ରୋଷେଇ ହେବ। ଫାଇନାଲି ଫ୍ରେଣ୍ଡସ୍, ଏବେ ପରୀଙ୍କର ସବୁ ଆସିଯାଇଛି। ସେ ଦେଇଦେଲା ଏତେଟା।
ଏଇରକମ ହେଇଥାନ୍ତା, ଗୋଟେ ହେଇଥାନ୍ତା, କେତେ ଦିନ ଖାଇନି।
ସେ ବଡ଼ଟା ଦେଇଦେଲା। ଦେଖନ୍ତୁ, ପରୀଙ୍କର ସବୁ ମେଡ଼ିସିନ ବର୍ତ୍ତମାନ ଆସିଗଲା। ସେ ବଡ଼ ମେଡ଼ିସିନ ବୋଲି କମ୍ପ୍ଲେନ୍ କରୁଛନ୍ତି। ଇଞ୍ଜେକ୍ସନ୍
ବଡ଼ ମେଡିସିନ ନୁହଁ ତ, ଡୋଜ୍ ଯେତିକି ନା 20 ଦିନ ପାଇଁ ଲେଖିଥିଲେ।
20 ଦିନ ପାଇଁ? ମତେ ମୁଁ ଜାଣିପାରିଲିନି। ଗୋଟେ କାମ କର, ଏଇଟା ଖୋଲନି, କାଲି ଭାଇ ହାତରେ ଏଇଟା ପଠେଇଦବ, କହିବ ଏଇଟା ଯେଉଁ ନେଇଥିଲା ଆର ଛୋଟଟା ଦିଅ, ସେ କହିଦେବ। ଆଉ ସେଇଥିରେ ଆଉ ହେଇଯିବ ଇଞ୍ଜେକ୍ସନ୍, ଆଉ 9ଟା ହେଇଯିବ।
ମନେ ରଖିବ ନା?
ହୁଁ, ମୁଁ ଆଣିଛି ବା।
ସେ ଭାଇଲ ବାଲା ନଥିଲା?
ଏଇଟା ପା ଭାଇଲ ବାଲା।
ଏଇଟା ଆମ୍ପୁଲ ତ।
ତ ବର୍ତ୍ତମାନ ମେଡ଼ିସିନ ଆସିସାରିଛି ତାଙ୍କର, ବର୍ତ୍ତମାନ ଇଞ୍ଜେକ୍ସନ୍ ଲାଗିବ। ଆମର ସେପଟେ ପୁରା ଦେଶୀ ଚିକେନ୍ ଚୁଲିରେ କଷା ଚାଲିଛି। ଚାଲନ୍ତୁ ଦେଖିବା କେମିତି ସବୁ ରୋଷେଇ ଚାଲିଛି। ଏଠି ପୁରା ଦେଶୀ ଚିକେନ୍ କଷା ଚାଲିଛି ଚୁଲିରେ। ଦେଖି ଟିକେ ଖୋଲୁ ଖୋଲୁ, କେତେ ବାଟ ହେଲାଣି। ଓହ, ଆଜି ଯେଉଁ ଖିଆଟା ପୁରା ହବ। ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ୍ ଖଣ୍ଡେ ଲାଗିବ।
ବର୍ତ୍ତମାନ ଆମର ଚିକେନ୍ କଷା ବାହାରି ଆସିଛି। ଆଉ ଆପଣମାନଙ୍କୁ ଦେଖୁଥିଲି ଚୁଲିରେ କେମିତି ରୋଷେଇ ଚାଲିଥିଲା। ପରି ଆଜି ଖାଇପାରିବେନି ଚିକେନ୍, ତେଣୁକରି ତାଙ୍କ ଦେହ ଯେହେତୁ ଭଲ ନାହିଁ, ସିଏ ପୁରା ଚିକେନ୍ ଖାଇବେ ନା। ହଁ, ଭିଡ଼ିଓ ବାପା ନିଜେ ଭିଡ଼ିଓ କରିକି ଏତେ କଥା କହୁଥିଲା। ହଁ, ଆସ ଏଠିକି ଆସ, ଏଇଠିକି ଏକଡ଼ୁକା। ଆଉ ଛୁଆ ପୁରା ଖାଇବ ବୋଲି ପୁରା ରେଡି ହେଇଗଲାଣି। ଆଉ ପରି କ'ଣ କହୁଛ? ଦେହ ଭଲ ନାହିଁ ବୋଲେ ଖାଉନା ନା କ'ଣ ଭାବୁଛ କ'ଣ?
ମୋ ଦେହ ଭଲ ଥିଲେ ଖାଏନା।
ନା ନା, ଆଉ କ'ଣ ଖାଅ? ଖାଲି କଲିଜା ଟିକେ ଖାଇଦିଅ।
କଲିଜା ଟିକେ, ଝୋଳ ଆଳୁ।
ଝୋଳ ଆଳୁ ଆଉ ସେତିକି ଆଜି ଖାଇଦିଅ ନା। ଯେହେତୁ ମୋ ଧର୍ମ ପତ୍ନୀ, ତାଙ୍କ ଦେହ ଭଲ ନାହିଁ, ମୁଁ ବି ଟିକେ ବେଶୀ ଖାଇବିନି, କମ୍ ଖାଇବି। ତାଙ୍କ ଦେହ ଯେହେତୁ ଭଲ ନାହିଁ। ଚାଲନ୍ତୁ ଯିବା, ଆମେ ଖାଇବା, ଯିବା କଷା ଖାଇବା। ବର୍ତ୍ତମାନ ଆମର କଷା ଆସିସାରିଛି, ଦେଖ କଷା ଆସିସାରିଛି। ହଁ, ତୁ କହ, କିସ କହିବୁ କହ।
ଆମେ କୋକ ଖାଇବା, ପୁଣି ଭାତ, ଆଳୁ, କୋକ ଖାଇବା।
ପୁଣି ଝୋଳ ଖାଇବୁ କହୁଛୁ?
ଝୋଳ ଖାଇମି।
ହୁଁ, ଆଉ କିସ ଖାଇବୁ?
ଆଉ କୋକ ଖାଇମି, ତେଲ ଖାଇମି, ଆଉ ଖାଇବା।
ହଉ ଚାଲ, ଆମେ ବର୍ତ୍ତମାନ କଷା ଖାଇବା ଷ୍ଟାର୍ଟ କରିବା, ହେଲା? ହଁ, ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛେ। ପୁରା ଟେଷ୍ଟି। ତୁ କ'ଣ ଖାଉଛୁ ଦେଖି। ଆମ ଛୁଆ ଚିକେନ ଗୁଡ଼ ଷ୍ଟାର୍ଟ କରିସାରିଲାଣି, ଲେଗ୍ ପିସ୍ ଚାରିଆଡ଼େ ନଗେଇ ଦେଇ ସାରିଲାଣି। ହଉ ଚାଲ ଖାଇଦେବା, ତାପରେ ଆଗକୁ କହିବା କ'ଣ କେମିତି ହେଇଛି। ଫାଇନାଲି ପରୀଙ୍କ ହାତରେ ଭେନଫ୍ଲନ୍ ଲାଗି ସାରିଛି ଆଉ ତାଙ୍କୁ ମେଡ଼ିସିନ ବି ଦିଆ ସରିଛି। ଟିକେ ପେନ୍ ହେଉଥିବ ବୋଧେ ନା? ସେ ଟିକେ ଏବେ ଲାଗିଛି, ଟିକେ ପେନ୍ ହୁଏ। ଦେଖନ୍ତୁ, ଭେନଫ୍ଲନ୍ ଲାଗିଛି। ପରୀଙ୍କ ଦେହ ବହୁତ ଖରାପ ଅଛି। ମୋତେ ବି କିଛି ଭଲ ଲାଗୁନି ଆଉ ତାଙ୍କୁ ବି ଭଲ ଲାଗୁନି, ତାକୁ ବି ଭଲ ଲାଗୁନି। ସେମିତିକି କଥା ବି ତାଙ୍କର ସ୍ଲିପ୍ କରୁଛି। କ'ଣ ଗୋଟେ କହିବାକୁ ଚାହୁଁଥିଲେ, ଆଉ ଗୋଟେ କ'ଣ କହିଦେଲେ। ଆଉ ଛାଡ଼ନ୍ତୁ, ସେ ବିଷୟରେ ଆମେ ଜାଣିବାନି। ହଉ, ବ୍ୟସ୍ତ ହେବନି, ଭଲ ହେଇଯିବ। ଆସ, ମୁଁ ତୁମକୁ ଆଜି ଖୋଇଦେବି ମୋ ହାତରେ। ହେଁ, ଭିଡ଼ିଓ ବନ୍ଦ କରି ସେବା କରିବି। ଭିଡ଼ିଓଟା କଲେ ଆଗକୁ ଭିଉଅର୍ସ ବଢ଼ିବ, ଭିଉଅର୍ସ ବଢ଼ିଲେ ଆମର ପଇସା ଆସିବ। ଦେଖନ୍ତୁ, ତାଙ୍କ ହାତ ପୁରା ପୁରା ପେସେଣ୍ଟ ହେଇଯାଇଛନ୍ତି ପରିମା ଆଜି ପେସେଣ୍ଟ। ଏଇଥିପାଇଁ ବୋଧେ ତାଙ୍କୁ ଆଜି ଶାଶୁଘରେ ନାଇଟ୍ ପିନ୍ଧିବାର ପରମିସନ୍ ମିଳିଛି। ହଉ ଆସ, ମୋ ଚିକେନଟା ହେଇଗଲାଣି ନା, ମୁଁ କଦଳୀ ପତ୍ର କାଟେ, ମୁଁ କଦଳୀ ପତ୍ର କାଟେ। ସେ ଏକା କଥା, ପେସେଣ୍ଟ ଲୋକମାନଙ୍କ ପାଇଁ ଆସିଛି, ବୁଝିପାରିଲ? ସେମିତି ଡେଲି ମୁଁ କଦଳୀ ପତ୍ରଟା କାଟେ, କଦଳୀ ପତ୍ରରେ ଚିକେନ ଭାତଟି ବଢ଼ିଆ ଲାଗିବ। ପରୀଙ୍କ ଦେହ ଖରାପ ପାଇଁ ମୁଁ ଆଜି ଚିକେନ ନେଇକି ଆସିଛି। ତ ବ୍ୟସ୍ତତା ଭିତରେ ଭୁଲିଗଲି ମୁଁ ଭିଡ଼ିଓ କରିବାକୁ। ଖାଇଲା ବେଳେ ପରୀଙ୍କର ହାତ ଖରାପ, ମା ଆଜି ତାକୁ ନିଜ ହାତରେ ଖୁଆଇଦେଲେ। ଛୋଟ ପିଲା ଭଳିଆ, ଛୋଟ ପିଲା ଭଳିଆ ମା ତାକୁ ଖୁଆଇଦେଲେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ସେ ବର୍ତ୍ତମାନ ମେଡ଼ିସିନ ଖାଇବେ, ମୁଁ ତାଙ୍କୁ ମେଡ଼ିସିନ ଦେଇଦିଏ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟ।